ଆସନ୍ତା ମାର୍ଚ୍ଚରେ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ତେବେ ଏହା ପୂର୍ବରୁ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ଏହି ପରିପ୍ରେକ୍ଷୀରେ ରବିବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି କୋର୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ନେଇ ସୋମବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ରବିବାର ହୋଇଥିବା କୋର୍ କମିଟି ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ବଜେଟ୍, ବୋର୍ଡ ନିଗମ ପଦପଦବୀ ଏବଂ ରାଜ୍ୟସଭା ନିର୍ବାଚନ ଉପରେ ଆଲୋଚନା ହୋଇଛି। କୋର୍ କମିଟିର ସଦସ୍ୟ ରାଜ୍ୟସଭା କାହାକୁ ପଠାଯିବ ସେ ନେଇ ପ୍ରସ୍ତାବ ଦେବେ। ସ୍ୱତନ୍ତ୍ର ଭାବେ ଏହାକୁ ନେଇ ଦାୟିତ୍ୱ ଦିଆଯାଇଛି। ସେହି ନାଁକୁ ବିଜେପି ପାର୍ଲାମେଣ୍ଟାରୀ କମିଟି ପଠାଯିବ। ଏଥର ଓଡ଼ିଶାରୁ ଯିବେ ନା ରାଜ୍ୟ ବାହାରୁ କିଏ ଯିବେ, ତାହା ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ନେବ। ଏହା ସହିତ ବୋର୍ଡ ନିଗମ ପଦ ପଦବୀ ନେଇ କୋର୍ କମିଟିରେ ମଧ୍ୟ ଆଲୋଚନା ହୋଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେଡିର ଆନ୍ଦୋଳନକୁ ନେଇ ବିଜେପି ରାଜ୍ୟ ସଭାପତି କହିଛନ୍ତି, ବିଜେଡିର ନୈତିକତା ନାହିଁ ଚାଷୀଙ୍କ ପାଇଁ ପ୍ରଶ୍ନ କରିବା। ବିଜେଡି 24 ବର୍ଷ ଧରି ଶାସନରେ ଥିବା ସମୟରେ କ'ଣ କରିଥିଲେ, ତାହା ରାଜ୍ୟବାସୀ ଜାଣିଛନ୍ତି। ବିଜେପି ଯାହା କହିଥିଲା, ସରକାରକୁ ଆସିବା ପରେ ତାହା ଚାଷୀଙ୍କ ପାଇଁ ଗୋଟି କରି ପଦକ୍ଷେପ ନେଉଛି। କ୍ୱିଣ୍ଟାଲ ପିଛା 3100 ଟଙ୍କା ବିଜେପି ସରକାର ଦେଉଛନ୍ତି। ଏହାକୁ ଡାଇଲ୍ୟୁଟ୍ କରିବାକୁ ବିଜେଡି ଆନ୍ଦୋଳନ କରୁଛି। ତେବେ ରାଜ୍ୟର ଚାଷୀ ଭାଇ ଏକଥାକୁ ଭଲ ଭାବରେ ଅବଗତ ଅଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।